ହାଏ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ଆମର ମ୍ୟାରେଜ୍ ଆନିଭର୍ସରୀ ହେଇଥିବାରୁ ସକାଳୁ ସକାଳୁ ରେଡ଼ି ହେଇ ମୁଁ ଆଉ ମୋ ହଜବେଣ୍ଡ ଲିଙ୍ଗରାଜ ମନ୍ଦିର ବାହାରି ପଡ଼ିଥିଲୁ। ସେଠାରେ ପହଞ୍ଚି ଗାଡ଼ି ପାର୍କିଂ କରି ମୋବାଇଲ ଆଲାଉ ନଥିବାରୁ ମୋବାଇଲ ଗାଡ଼ିରେ ରଖି ଦର୍ଶନ କରିବାକୁ ଯାଇଥିଲୁ। ଦର୍ଶନ କରିସାରି ଆସି ତ ମୋବାଇଲ ନେଇ କିଛି ଫଟୋ ଉଠାଇ ଦେଇଥିଲୁ। ତାପରେ ବୁଲାବୁଲି କରି ସେଠାରୁ ପଳେଇ ଆସିଲୁ। ଆମେ ପଳେଇ ଆସିଥିଲୁ। ଯେହେତୁ ଆମେ ରୁମ୍ରେ ପହଞ୍ଚି ପୁଣି ଗାଁକୁ ବାହାରିକି ଯିବୁ, ଆଉ 8:30 ସମୟରେ ଏତେ ଜୋରରେ ଖରା ହେଉଥିଲା। ତ ବାଟରେ ଆସିଲା ବେଳକୁ ଏ ଭାଇଙ୍କର ଭଲ ଟିଫିନ୍ ମୋ ହଜବେଣ୍ଡ କହିଲେ ଖାଇବା ପାଇଁ, ତ ଏଠି ଆମେ ଟିଫିନ୍ କରି ନେଇଥିଲୁ। ତାପରେ ଆମେ ବାହାରି ପଳେଇ ଆସିଲୁ। ତାପରେ ଉତ୍ତରାରୁ ଆମେ ଗଜରା ଆଉ ରୋଜ୍ ଆଣିଥିଲୁ। ରୋଜ୍ ନେଇ ଆସିବା ପରେ ମୁଁ ପ୍ୟାକିଂ କରିଦେଇଥିଲି। ପ୍ୟାକିଂ କରି ଆମେ ବାହାରି ଯାଇଥିଲୁ। ତାପରେ ମାଆଙ୍କ ପାର୍ବତୀଙ୍କ ପାଖରେ ମୁଁ ଲାଗିକରି ଆଣିଥିଲି ଶଙ୍ଖା ସିନ୍ଦୁର ପିନ୍ଧି ଦେଇଥିଲି।
ଆମେ ଏବେ ଚାଲିଲୁ।
ବାହାରି ପଳେଇ ଆସିଥିଲୁ।
କେତେ ଜୋରେ ଖରା ଆସିଲାଣି। ଆମେ ଏବେ ଚାଲିଲୁ ଗାଁକୁ ଆମକୁ।
ନିମାପଡ଼ାରୁ ଆମେ ମିଠା ପାନ ଆଉ ଚକୋଲେଟ୍ ଆଣିଥିଲୁ। ତାପରେ ମୁଁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ବି ନେଇଥିଲି। ତାପରେ ପଳେଇ ଆସିଲୁ ଘରକୁ।
ଏଠି ଡୁଡୁଲ ଆଣିକି ଆମକୁ ପଇଡ଼ ପାଣି ଦେଲେ, ଦେଖ ପିଉଛୁ। Anniversary special.
ହଳଦୀ ସେରିମନି ରାନୀ ଅପାର ଷ୍ଟାର୍ଟ ହେଇଯାଇଥିବାରୁ ଆମେ ଭାଇ ଭଉଣୀ ପଳେଇ ଆସିଲୁ। ଟୁଡୁଲୁ ଆଜି ମୋର ପର୍ସନାଲ କ୍ୟାମେରାମ୍ୟାନ୍ ହେଇଯାଇଛି, ତ ସେ ସବୁ ସୁଟ୍ କରୁଥିଲା।
ସେଠି ରହିଲା କୁକୁର ଫୁକୁର।
ବାବୁ ଆସ, ରାନୀ ପାଖ ଲଗେଇ ଦିଅ, ଲଗେଇ ଦିଅ। ଭାଇ କଲା, ଭାଇ।
ଏ ବଢ଼ିଆ ଆଉ କମ୍ବିନେସନ୍ ପୁରା ସରିଗଲା।
ଠିଆ ହେଲେ ସମସ୍ତେ ଠିଆ ହୁଅନ୍ତୁ।
ତାପରେ ସର୍ଟ ରିଲ୍ସ ପାଇଁ କ୍ୟାମେରା ଭାଇ କହିଲେ, ତ ଆମେ ସବୁ ଗାର୍ଲସ ଆଉ ଭାଉଜମାନେ ମିଶିକି ପୋଜ୍ ଦେଉଥିଲୁ। ଯେମିତି ସେ କ୍ୟାମେରା ଭାଇ କହୁଥିଲେ ସେମିତି ଦେଉଥିଲୁ।
ସାଇଡ୍ ଯାଆନ୍ତୁ।
ଏଠି ବାଡ଼ୁଅ ପାଣି ଗାଧୁଆ ହେଉଛି।
ଏଇଠି ସମସ୍ତେ ଦେଖନ୍ତୁ ଟିକେ। ହଉ, ଟିକେ ରୁହନ୍ତୁ।
ଲଞ୍ଚ ଟାଇମ୍ ଯେହେତୁ ହେଇଯାଇଥିଲା, ମୁଁ ଘରକୁ ପଳେଇ ଆସିଥିଲି। ମମିର ମୋର ଆମର ଯେହେତୁ ଭେଜ୍, ଆମେ ଘରେ ଲଞ୍ଚ କରିଦେଇଥିଲୁ। ତାପରେ 3ଟାରେ ମୋର ଯାଇବଡ଼ି ଅନୁକୂଳ ହେଲା, ଦେଖିବାକୁ ଗଲି। ତାପରେ ମୁଁ ଆସିକି ଟିକେ ଶୋଇ ପଡ଼ିଥିଲି। ଶୋଇକି ଉଠିବା ପରେ ଦେଖିଲି ବାପା ଆମ ଆନିଭର୍ସରୀ ସେଲିବ୍ରେସନ୍ ପାଇଁ କେକ୍ ନେଇ ଆସିଥିଲେ। ତାପରେ ଆମେ ଡୁଡୁଲ ଆମେ ମିଶିକି ପ୍ରିପାରେସନ୍ କରୁଛୁ।
ତୁ ପୁଅ ଥାଉରେ ବାପା, ତୁ ଶୁଣୁ, ଆକୁ ଆଣିବୁନି।
ସେ କେକ୍ଟା ଇଏ କରିଦେଲା, ସ୍କ୍ରାଚ୍ କରିଦେଲା, ବୁଝିଲ ଟୁଟଲା କିଛି।
ଗିଫ୍ଟ ନେଇକି ଆସିଛି ହାପି ଭାଇ ଆଣ୍ଡ ମାନୁ ଅପା। ସରପ୍ରାଇଜ କ'ଣ ଅଛି ସେଥିରେ ଜାଣିନୁ? ମାମୁଁ, ଜୁବଲି ମାମୁଁ ଆସିଛନ୍ତି କି? ଆଉ ଏଇଟା ସରପ୍ରାଇଜ ତମ ପାଇଁ, ମୋ ପାଇଁ।
ସେ ଯାହା ବି ହଉ, ମୋର ବର୍ଥଡ଼େ ହଉ କି ଆନିଭର୍ସରୀ, ସିଏ ଗିଫ୍ଟ ଦେବା କଥା ଦେବ। ତ ଓପନ୍ କଲା ପରେ ଗୋଟେ ସୁନ୍ଦର ତାଜମହଲ ଥିଲା ଆଉ ଲାଇଟ୍ ସିଷ୍ଟମ୍ ବି ଥିଲା। Thank you ମୋ କୁନି ଭାଇଟା, ବହୁତ ସୁନ୍ଦର ଲାଗୁଥିଲା।
ବାହା ହେଲେ ତାକୁ ଗିଫ୍ଟ।
ତାପରେ ପୁରା ପାଖକୁ ନେଇ ଆସୁଛି କ୍ୟାମେରାଟା। ଗଜରା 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 ସର୍ଟ ଚାଲିଛି।
କନଫ୍ୟୁଜ ହେବନି।
ବୈଶାଖୀକି ଟିକେ makeup କରିଦେବା।
ଶ୍ୱଶୁରଙ୍କର ଏଇ ହେଇକି ବାହାଘର ମୋ ଜୋଇଁର କିଛି ନାହିଁ, କନଫ୍ୟୁଜ କୁଆଡୁ ହବ?
କ୍ୟାମେରାମ୍ୟାନ୍ କ୍ୟାମେରା ସେଟିଂ।
ଆ ପିନ୍ଧୁନ।
ହେଲା ହେଲା।
ଇଏ ହାପି ନଉନ।
ନଡ଼ିଆ ଖାଇବ?
ନଡ଼ିଆ ଖାଇବେ।
ହାଇ କରିଦେ, ହାଏ ହାଏ ହାଏ।
ହାଏ।
ହାଏ କରିଦିଅ।
Bye bye.
ହାଏ କରିଦିଅ। ମମି, ହାଏ କରିଦେ।
ଖାଇବ ଭାଇ ଭଉଣୀ ତମକୁ।
ଏଠି ଆମର ମେକଅପ୍ ଚାଲିଛି। ଏଠି ଆମର ମାନୁ ଅପା ଛିଡ଼ା ହେଇକି ମେକଅପ୍ କରୁଛି।
ସେଇଟା।
ଏଟା ଗଳି ଯାଉଛି।
ଗଜରା ନାହିଁ, ତାକୁ ଗୋଟେ ଦଉନ।
ମୁଁ ଅଛି।
ତାକୁ ତା ମୁଣ୍ଡରେ ଗୋଟେ
ମୁଁ ବା ସେଇ ଗଜରା ରଖିଛି, ସେଗୁଡ଼ା ମାରିଦେବ ଆଉ।
ଏଠି ସଜବାଜ ଚାଲିଛି, ଦେଖିପାରୁଥିବେ ଆପଣମାନେ, କେମିତି ଝୁଲୁଛି ସବୁ ଦେଖନ୍ତୁ।
ହଉନି।
ତ ଦେଖନ୍ତୁ।
ଦେଖିଦେ।
ଟିକେ।
ଆଜି ବି ଆଜିକି ରଖିଥିଲୁ।
ପୁରା ରେଡି ହେଇକି ହିରୋ ଭଳିଆ ହେଇକି ଆସିଛି ଆଉ ପୁରା ମସ୍ତ। ଆଉ ଇଏ ତ ପୁରା ରେଡି ଆଉ ବାବୁ ପୁରା ରେଡି।
ଏକମାତ୍ର ନାତି।
ଡୁଡୁଲ ରେଡି ହେଇକି ପଳେଇ ଆସିଲା। ତାପରେ ବାପା ହୋ ଇଏ ସେମ୍ ସେମ୍ କଲର୍ର ସାର୍ଟ ପିନ୍ଧିଛନ୍ତି, ତ ମମି ସେଇ କଥା କହି ହସୁଥିଲା। ତାପରେ ଆମେ ମଣ୍ଡପ ବାହାରିକି କାରରେ ପଳେଇ ଆସିଲୁ।
ଚାଲ।
ମ୍ୟାରେଜ୍ ଲେହେଙ୍ଗା ପିନ୍ଧିଥିବାରୁ ମୁଁ ଏଣ୍ଟ୍ରି କଲାବେଳେ ଗୋଟେ ସର୍ଟ ରିଲ୍ସ ବନେଇଦେଲି। ଆଉ ମୋର ତ କ୍ୟାମେରାମ୍ୟାନ୍ ଡୁଡୁଲ ଭାଇ ମୋର ଅଛନ୍ତି, ବନେଇଦେଲେ। ତାପରେ ମୁଁ ଗୁପଚୁପ୍ ଫାଷ୍ଟ ଆସି ଖାଇଥିଲି ଆଉ ଗୁପଚୁପଟା ବହୁତ ଟେଷ୍ଟ ଥିଲା। ଆଉ କୋଣାର୍କ ସେ ଭାଇଙ୍କର ମୋ ଫେଭରାଇଟ୍। ତାପରେ ମେନ୍ କୋର୍ସ ଖାଇବା ପାଇଁ ପଳେଇ ଆସିଥିଲି। ନା ନା, ମୁଁ ପୁରା ଭେଜ୍ ଆଇଟମ୍। କ୍ଷୀରି ତ ମୋର ପୁରା ଫେଭରାଇଟ୍ ଆଇଟମ୍ଟା ଆଉ।
ଭିଡ଼ିଓ ଅଛି, ଭିଡ଼ିଓ ହେଉଛି, ଭିଡ଼ିଓ ହେଲା। Ready, 1 2 3, ready, 1 2 3। ଏତେ ଫାଷ୍ଟ ଖାଉଛ?
ପୁରା ପୁରା ଛପରି ପୁରା।
ମାନବ।
Hi guys.
ମୁଁ ନିଜେ ବନେଇଛି, ଲାଇକ୍ କଲୁ।
କୋଲ୍ଡ ଡ୍ରିଙ୍କସ୍, କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେଲୁ। ତାପରେ ଆମେ ପ୍ରୋସେସନ୍ ଦେଖିବା ପାଇଁ ପଳେଇ ଆସିଥିଲୁ। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା ଥିଲା, ସେଥିରେ ଗୋଟେ ସିମ୍ପାଜି ହେଇକି ଜଣେ ଆସିଥିଲେ ଆଉ ଠେକୁଆ ବି ଆସିଥିଲା। ତ ସେ ସିମ୍ପାଞ୍ଜି, ତାପରେ ସେ ସିମ୍ପାଞ୍ଜି ଭାଇ ଯେଉଁ ସେ ଛୁଆମାନଙ୍କୁ ଡରେଇ ଦେଉଥିଲେ। ତାପରେ ଠେକୁଆ ଆଉ ସେ ଟିକେ ହକ୍ କରାକରି ହେଇଗଲେ। ସେଠି ଥିବା ମଉସା କହୁଥିଲେ, ତୁ ଭିତରକୁ ପଳା। ତାପରେ ପ୍ରୋସେସନ୍ ଆସିକି ପହଞ୍ଚିଗଲା।
ତାପରେ ଭିଣେଇ ଭାଇଙ୍କୁ ଦେଖା କରି ଆମେ ପଳେଇ ଆସିଥିଲୁ। ଆଜି ଆମର ଆନିଭର୍ସରୀ ଏମିତି ହିଁ କଟିଲା। ତାପରେ ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ରହିଲି ଏତିକିରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।